ହାଇ, ନମସ୍କାର friends, welcome to my channel. ଆଜି ଆପଣମାନଙ୍କ ପାଇଁ ମୁଁ ଭେଜ୍ ପଲଉ କାକୁଡ଼ି ରାଇତାର ରେସିପି ନେଇକି ଆସିଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଅଲରେଡ଼ି ଗରମ ହେବା ପାଇଁ ମୁଁ ବସେଇ ନେଇଥିଲି। ସେଥିରେ 3 ବଡ଼ ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରି ନେଉଛି। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ୟାକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଆପଣ ତେଲ ଜାଗାରେ ଘିଅ ବି ନେଇପାରିବେ, ନହେଲେ ତେଲ ସହିତ ଘିଅ ମିଶାଇକି ବି ୟାକୁ ବନେଇ ପାରିବେ। ମୁଁ ଆଜି ଖାଲି ତେଲରେ ୟାକୁ ବନେଇ ନେଉଛି। ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଠି ଫ୍ରାଏ ହେବା ପାଇଁ ଛାଡ଼ି ନେବା। ପିଆଜ ଫ୍ରାଏ ହେବା ଭିତରେ ମୁଁ ଆପଣଙ୍କୁ ଗୋଟା ମସଲା ଗୁଡ଼ାକ ଦେଖାଇ ନେଉଛି। ଗୋଟିଏ ତେଜପତ୍ର, ତିନୋଟି ଇଲାଇଚି, ତିନୋଟି ଲବଙ୍ଗ, ଗୋଟେ ଚକ୍ରଫୁଲ, ଜାବିତ୍ରୀର ଟିକିଏ ପାଖୁଡ଼ା,
ଗୋଟେ ବଡ଼ ଡାଲଚିନି,
10ରୁ 11ଟି କାଜୁ। କାଜୁ ପୁଲାଉରେ ଦେଲେ ଖାଇବାକୁ ବହୁତ ଭଲ ଲାଗିଥାଏ, ପାଟିକୁ ଟିକେ କ୍ରଞ୍ଚି ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ପିଆଜ ଏଠି ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ରଖିଥିବା ଗୋଟା ମସଲା ଗୁଡ଼ାକୁ ମୁଁ ଦେଇଦେବି। ଗୋଟା ମସଲା ଗୁଡ଼ାକୁ ଦେଇକି ଭଲ ଭାବରେ ଆମେ ଏଠି ଭାଜି ନେବା ଏସବୁକୁ।
ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ମୁଁ ଭଲ ଭାବରେ ଏଠି ଫ୍ରାଏ କରିନେଇଛି। ଗୋଟା ମସଲା ଗୁଡ଼ାକ ଆମର ଏଠି ଭଲ ଭାବରେ ଭାଜି ହେଇଯାଇଛି। କାଜୁ ବି ଏଠି ଆମର ଭଲରେ ଭାଜି ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଏଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଆକୁ ଆମେ ଭଲ ଭାବରେ ଏଠି କଷି ନେବା। ଯେଉଁ ପର୍ଯ୍ୟନ୍ତ ଆର କଞ୍ଚା ସ୍ମେଲ୍ ଯାଇନାହିଁ, ଆକୁ ଆମେ ସେ ପର୍ଯ୍ୟନ୍ତ କଷି ନେବା। ଏସବୁକୁ ମୁଁ ଏମିତି କଣ୍ଟିନ୍ୟୁଅସଲି ହାଫ୍ ମିନିଟ୍ ଖଣ୍ଡେ ଆକୁ ଘାଣ୍ଟି ନେଲି। ଇଏ କଷି ହେବା ଭିତରେ ଚାଲନ୍ତୁ ମୁଁ ଆପଣଙ୍କୁ ଭେଜିଟେବୁଲ୍ ଦେଖାଇ ନେଉଛି। ମୁଁ ଏଠି ଏସବୁ ଭେଜିଟେବୁଲ୍କୁ ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ବିନ୍ସ, ଫୁଲକୋବି, ଗୋଟେ ଗାଜର। ଏଠି ମୁଁ ସୋୟାବିନ୍ ନେଇଛି। ସୋୟାବିନ୍କୁ ଭଲ ଭାବରେ ଗରମ ପାଣିରେ ବଏଲ୍ କରି ନେଇଛି। ଏଥିରୁ ସବୁ ପାଣିକୁ ଚିପୁଡ଼ିକି ମୁଁ ଏମିତି ରଖିନେଇଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ସବୁ ଭେଜିଟେବୁଲ୍ ଗୁଡ଼ାକ ମୁଁ ଦେଇଦେଉଛି। ଆକୁ ଆମେ ଭଲ ଭାବରେ ମସଲା ସହିତ କଷି ନେବା। ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆକୁ ଗୋଟେ ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ି ନେବି। ଗୋଟେ ମିନିଟ୍ ପରେ ଏଠି ଏସବୁ ଭଲ ଭାବରେ ମୁଁ କଷି ନେଇଛି। ବର୍ତ୍ତମାନ ଏଥିରେ ମୁଁ ସୋୟାବିନ୍ ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ଏସବୁକୁ ପୁଣି ଥରେ ଭଲ ଭାବରେ ଆମେ ଏଥିରେ ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆକୁ ଏବେ ଏମିତି ଗୋଟେ ମିନିଟ୍ ପାଇଁ ଖୋଲା କଷି ହେବା ପାଇଁ ମୁଁ ଛାଡ଼ି ନେବି। ତା ଭିତରେ ଆମେ ଦହିର ଗୋଟେ ମସଲା ବନେଇ ନେବା। ଏଠି ମୁଁ 3 ବଡ଼ ଚାମଚ ଦହିକୁ ନେଇଛି। ପ୍ରଥମେ ଆକୁ ଏମିତି ମୁଁ ଭଲ ଭାବରେ ଫେଣ୍ଟି ନେଉଛି, ତାକି ଟିକେ ସେଥିରେ ଲମ୍ସ ନ ରହିବ। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏଥିରେ ସବୁ ଗୁଣ୍ଡ ମସଲାକୁ ଦେଇ ଆର ଗୋଟେ ପେଷ୍ଟ ବନେଇ ନେବା। ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, 3/4 ସ୍ପୁନ୍ ଜିରା ପାଉଡ଼ର, 2 ଚାମଚ ରେଡ଼୍ ଚିଲି ପାଉଡ଼ର। ଆପଣ ରାଗ ଯେତିକି ଖାଉଛନ୍ତି ତା ଅନୁସାରେ ଏଠି ରାଗର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଗୋଟେ ଚାମଚ ଗରମ ମସଲା। ଏସବୁକୁ ଭଲ ଭାବରେ ଏଠି ମୁଁ ମିଶାଇ ନେବି। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆକୁ ଏବେ ସାଇଡ଼ରେ ରଖିନେବା। ପରିବା ଆମର କେତିକ କଷି ହେଲା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଏସବୁକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏଠି କଷି ନେଇଛି। ପରିବା ଗୁଡ଼ାକ ଭଲ ଭାବରେ ଏଠି ଭାଜି ବି ହେଇଯାଇଛି। ବର୍ତ୍ତମାନ ଏଥିରେ ଯେଉଁ ଆମେ ପେଷ୍ଟଟା ବନେଇଲେ, ଦହିର ପେଷ୍ଟଟା, ତାକୁ ମୁଁ ଏଥିରେ ଦେଇଦେବି। ଏଇ ପେଷ୍ଟଟା ଦେଲା ଟାଇମ୍ରେ ଜାଳକୁ ଲୋରେ ରଖିବେ। ଦହି ଆମେ ଏଥିରେ ଆଡ଼୍ କରିଛେ, ନହେଲେ ଫାଟି ଯାଇପାରେ। ଏଠି ଏସବୁ ମସଲାକୁ ମୁଁ ଦେଇଦେଲି। ଏସବୁକୁ ଏଥିରେ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆକୁ 2 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ି ନେବା। ଏଠି ମୁଁ ଗୋଟେ ଆଉ ହାଫ୍ ଗ୍ଲାସ୍, ମାନେ ଦେଢ଼ ଗ୍ଲାସ୍ ଚାଉଳ ନେଇଛି। ଆମେ ଯେଉଁ ବିରିୟାନୀ ବନାଏ, ସେଇ ଚାଉଳ ହିଁ ଏଥିରେ ମୁଁ ନେଇଛି, ଇଣ୍ଡିଆ ଗେଟ୍ର।
ଆକୁ ମୁଁ ଅଧଘଣ୍ଟା ହେଲା ପାଣିରେ ଭିଜେଇକି ରଖିଥିଲି, ତାକୁ ଧୋଇକି ୱାଶ୍ କରିକି ଏଠି ରଖିନେଇଛି। ଦେଖନ୍ତୁ, ଏଠି ମସଲା ଆମର ପୁରା ଭଲ ଭାବରେ କଷି ହେଇଯାଇଛି। ଆକୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଏଠି କଷି ନେଇଛି। କଷିବା ଦ୍ୱାରା ମସଲା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ, ବହୁତ ଭଲ ଟେଷ୍ଟ ବି ଲାଗିଥାଏ। ପରିବା ମସଲା ସହିତ ଭଲ ଭାବରେ କୋଟ୍ ହେଇଯାଇଥାଏ। ବର୍ତ୍ତମାନ ଏଥିରେ ମୁଁ ରଖିଥିବା ଚାଉଳକୁ ଦେଇଦେଉଛି। ଦେଖନ୍ତୁ, ଏଠି ଏସବୁ ଚାଉଳକୁ ମୁଁ ଦେଇଦେଇଛି। ବର୍ତ୍ତମାନ ଆକୁ ଆମେ ପୁରା ଧୀରେ, ପୁରା ସ୍ମୁଥଲି ଆକୁ ମସଲା ସହିତ ମିଶାଇ ନେବା। ଆପଣ ଯଦି ବେଶୀ ବଳ ଲଗେଇକି ଚାଉଳକୁ ମିଶାଇବେ, ତାହେଲେ ଚାଉଳ ଭାଙ୍ଗିଯିବ, ଆମର ସେଇ ଲମ୍ବା ଲମ୍ବା ହେଇକି ଗୋଟା ଗୋଟା ହେଇକି ରହିବନି। ଦେଖନ୍ତୁ, ଏମିତି ପୁରା ଧୀରେ ଧୀରେ ଆକୁ ଭଲ ଭାବରେ ମିଶାଇ ନେବେ ଆପଣ। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଉଛି। ଆପଣଙ୍କୁ ଯେତିକି ଲୁଣ ଦରକାର ତା ଅନୁସାରେ ଏଠି ଲୁଣକୁ ଦେଇଦେବେ। ଏହାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା, କାରଣ ଲୁଣକୁ ଚାରିଆଡ଼େ ସ୍ପ୍ରେଡ଼୍ ହେବା ଦରକାର ନା। ଏମିତି ପୁରା ସ୍ମୁଥଲି ହିଁ ଆପଣ ମିଶାଇବେ, ନହେଲେ ଚାଉଳ ଭାଙ୍ଗିଯିବ। ଦେଖନ୍ତୁ, ଏଠି ଏସବୁକୁ ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ମୁଁ ପାଣି ଦେଇଦେବି। ମୁଁ ଏଠି ଗୋଟେ ଆଉ ହାଫ୍ ଗ୍ଲାସ୍ ଚାଉଳ ନେଇଛି, ମାନେ ଏଠି ଦେଢ଼
ଗ୍ଲାସ୍ ଚାଉଳ ନେଇଛି। ଏଠି ଦେଢ଼ ଗ୍ଲାସ୍ ଚାଉଳ ପାଇଁ ମୁଁ 3 ଗ୍ଲାସ୍ ଟୋଟାଲ୍ ପାଣି ନେଇଛି। ଗୋଟେ ଗ୍ଲାସ୍ ପାଇଁ 2 ଗ୍ଲାସ୍ ପାଣି ଆଉ ହାଫ୍ ଗ୍ଲାସ୍ ଚାଉଳ ପାଇଁ ଗୋଟେ ଗ୍ଲାସ୍ ପାଣି।
ଦେଢ଼ ଗ୍ଲାସ୍ ଚାଉଳ ପାଇଁ ଏଠି ମୁଁ ଟୋଟାଲ୍ 3 ଗ୍ଲାସ୍ ପାଣିକୁ ୟୁଜ୍ କରିଛି। ଦେଖନ୍ତୁ, ଆକୁ ଆଉଥରେ ଟିକେ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ମୁଁ ଏବେ ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଦେଇଦେବି। ଧନିଆ ପତ୍ର ପୁଦିନା ପତ୍ର ଦେବା ଦ୍ୱାରା ଗୋଟେ ବହୁତ ଭଲ ଟେଷ୍ଟ ଆସିଥାଏ। ବର୍ତ୍ତମାନ ଏଥିରେ ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପକାଇବି, ଲେମ୍ବୁ। ହାଫ୍ ଲେମ୍ବୁକୁ ମୁଁ କାଟିକି ରଖିଥିଲି, ତାକୁ ଏମିତି ଚାରିଆଡ଼େ ପକାଇ ନେଉଛି। ଲେମ୍ବୁ ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ମାନେ ପାଟିକୁ ଖାଇବାକୁ ଗୋଟେ ଖଟା ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ଆକୁ ଏମିତି ଆଉଥରେ ମୁଁ ଭଲ ଭାବରେ ଟିକେ ମିଶାଇ ନେଉଛି। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଏଠି ଟିକେ ମିଶାଇ ନେଇଛି, ଯେହେତୁ ଆମେ ଲେମ୍ବୁ ଆଉ ପୁଦିନା ପତ୍ର ଦେଲେ। ଆକୁ ଘୋଡ଼େଇକି ମୁଁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟି ହେବା ପାଇଁ ଦେବି। 5 ମିନିଟ୍ ଆମର ଏଠି ହେଇଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆମର ପୁରା ଭଲ ଭାବରେ ବଏଲ୍ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଉଛି। ଲୋ ଫ୍ଲେମ୍ରେ ଆକୁ ଆମେ 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ନେବା। ତା ଭିତରେ ଆମେ ରାଇତା ବନେଇ ନେବା, ଚାଲନ୍ତୁ। ତା ପାଇଁ ଏଠି ମୁଁ 2 ବଡ଼ ଚାମଚ ଦହିକୁ ନେଇଛି। ଆକୁ ଭଲ ଭାବରେ ଏମିତି ମିକ୍ସ କରି ନେଉଛି ମୁଁ, ତାକି ସେଥିରେ କିଛି ଲମ୍ପସ୍ ନ ରୁହେ। ଦେଖନ୍ତୁ, ଆକୁ ଏଠି ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ମୁଁ ହାଫ୍ କାକୁଡ଼ିକୁ କାଟିକି ରଖିଥିଲି, ତାକୁ ମୁଁ ଦେଇଦେଉଛି। ଗୋଟେ ଛୋଟ ସାଇଜ୍ର ପିଆଜ, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପିଆଜର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। 2ଟି ଗ୍ରୀନ୍ ଚିଲି, ତାକୁ ବି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି ଦହି ସହିତ। ଦେଖନ୍ତୁ, ଆକୁ ଏଠି ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ମୁଁ 3 ବଡ଼ ଚାମଚ ପାଣିକୁ ଆଡ଼୍ କରୁଛି। ରାଇତା ମାନେ ଆମର ଟିକେ ପତଲା ହେବା ଦରକାର, କିନ୍ତୁ ଆପଣଙ୍କର ଯେତିକ କନସିଷ୍ଟେନ୍ସି ରଖିବାକୁ ଚାହୁଁଛନ୍ତି ତା ଅନୁସାରେ ଏଠି ପାଣିକୁ ଦେଇଦେବେ। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଟିକେ ମିଶାଇ ନେଉଛି। ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବି। ଆକୁ ଆମେ ପୁଣି ଥରେ ଭଲ ଭାବରେ ମିଶାଇ ନେବା ଏଠି। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ପୁଣି ଥରେ ଆକୁ ଭଲ ଭାବରେ ଆମେ ମିଶାଇ ନେବା। ବର୍ତ୍ତମାନ ଆ ଉପରେ ମୁଁ ଟିକେ ଗାର୍ନିସିଂ କରି ନେଉଛି। କିଛି ରେଡ଼୍ ଚିଲି ପାଉଡ଼ରକୁ ଏମିତି ଚାରିଆଡ଼େ ଟିକେ ପକାଇ ନେଉଛି ମୁଁ, ତା ଦ୍ୱାରା ଆଖିକି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଇଥାଏ। ଆପଣମାନେ ଦେଖିଲେ କାକୁଡ଼ି ରାଇତା ବା କୁକମ୍ବର ରାଇତା ମୁଁ କେମିତି ପ୍ରସ୍ତୁତ କଲି। ଚାଲନ୍ତୁ ଦେଖିବା ଆମର ପଲଉ କ'ଣ ହେଲା। ଏଠି 15 ମିନିଟ୍ ହେଇଯାଇଛି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ପାଣି ଆମର ପୁରା ଅଲମୋଷ୍ଟ ଶୁଖିଯାଇଛି। ଆପଣମାନେ ଦେଖିପାରୁଥିବେ ସେ ସାଇଡ଼୍ ଗୁଡ଼ାକ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ସାଇଡ଼୍ ଗୁଡ଼ାକରେ ଯାହା ଟିକେ ଟିକେ ପାଣି ଲାଗିଛି। ବର୍ତ୍ତମାନ ଆକୁ ଆଉ 5 ମିନିଟ୍ ପାଇଁ ଏମିତି ମୁଁ ଲୋ ଫ୍ଲେମ୍ରେ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ି ନେବି, ତାକି ଏସବୁ ପାଣି ଗୁଡ଼ାକ ବି ଭଲ ଭାବରେ ଶୁଖିଯିବ। 5 ମିନିଟ୍ ଆମର ଏଠି ହେଇଯାଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଲୁକ୍ସ ୱାଇଜ୍ ଗୁଡ୍ ନା? ବହୁତ ବଢ଼ିଆ କଲରଫୁଲ୍ ଦେଖାଯାଉଛି। ଆଉ ଆମର ଏଠି ପାଣି ପୁରା ଭଲ ଭାବରେ ଶୁଖି ବି ଯାଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଚାଉଳ ଆମର ପୁରା ଏଠି ଗୋଟି ଗୋଟି ହେଇଛି। ଦେଖନ୍ତୁ, ଦେଖିଲେ, ଆମର ଏଠି ଚାଉଳ ଗୁଡ଼ାକ ପୁରା ଗୋଟି ଗୋଟି ହେଇଛି। ତ ଚାଲନ୍ତୁ ଏବେ ଆକୁ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ ମୁଁ ଭେଜ୍ ପଲାଉ କେମିତି ପ୍ରସ୍ତୁତ କଲି, ତା ସହିତ କୁକମ୍ବର ରାଇତା ବା କାକୁଡ଼ି ରାଇତା। ଆପଣ ଏ ପଲଉ ଘରେ ନିଶ୍ଚୟ ବନାନ୍ତୁ ଆଉ ରାଇତା ସହିତ ସର୍ଭ କରନ୍ତୁ ଆପଣଙ୍କ ଗେଷ୍ଟମାନଙ୍କୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ପଲଉ ସହିତ ରାଇତାର କମ୍ବିନେସନ୍ is very good. ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ପାଟିକି ବହୁତ ବଢ଼ିଆ ଟେଷ୍ଟ ବି ଦେଇଥାଏ। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଆଉ ଗେଷ୍ଟମାନଙ୍କୁ ବନେଇକି ନିଶ୍ଚୟ ଖାଇବାକୁ ଦେବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ take care, bye bye, love you all, thank you for watching my video.